କୃଷି ଆଇନ ପ୍ରତ୍ୟାହାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସିପିଆଇ ନେତା। ଏହାକୁ କୃଷକଙ୍କ ବିଜୟ ବୋଲି କହିଛି ଦଳ। ଯେପର୍ଯ୍ୟନ୍ତ ସଂସଦରେ ଆଇନ ରଦ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଘୋଷଣାରେ ବିଶ୍ୱାସ ନାହିଁ। ଚାଷୀମାନେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ଦରକାର। ତିନି କଳା କୃଷି ଆଇନ ପ୍ରତ୍ୟାହାର ସହିତ ଏମ୍ଏସ୍ପି ଆଇନ ପରିସର କରାଯାଉ। ସେଭଳି ଶ୍ରମ ଓ ବିଦ୍ୟୁତ ଆଇନ ବି କେନ୍ଦ୍ର ପ୍ରତ୍ୟାହାର କରୁ ବୋଲି ଦଳର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିବାକର ନାୟକ କହିଛନ୍ତି।
ଭାବିବା ଉଚିତ ନୁହେଁ ଯେ ମୋଦିଙ୍କର ଚୈତନ୍ୟ ଉଦୟ ହେଇଗଲା, ସେ ପ୍ରତ୍ୟାହାର କରିବା ପାଇଁ ଘୋଷଣା କଲେ ନା। ତିନିଟି ଉପନିର୍ବାଚନ, ଆଗାମୀ 22 ନିର୍ବାଚନରେ ଯଦି ଖସିଯାଏ ଉତ୍ତରପ୍ରଦେଶ, ଯଦି ବିଜେପି ପରାସ୍ତ ହୁଏ, ତାହେଲେ ଦିଲ୍ଲୀ ସିଂହାସନ ମଧ୍ୟ ଟଳମଳ ହେବ। ଏହି ଭୟରେ, ଏହି ଜନସାଧାରଣଙ୍କର ଶକ୍ତ ଚାପୁଡ଼ା ଯୋଗୁଁ ଆଜି ମୋଦି ଏ ପ୍ରକାର ଘୋଷଣା କରିବାକୁ ବାଧ୍ୟ ହୋଇଛନ୍ତି।